+3 6 semester history honours ପିଲାମାନଙ୍କ ପାଇଁ ଆଜି ଆମେ କୋର୍ ପେପର୍ 13ରୁ ୟୁନିଟ୍ 1ରୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା। ତେଣୁକରି ପିଲାମାନେ, ସେ ଗୋଟେ ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ଆମେ ବୁଝିବା ସହିତ ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ କହିଦେଇ। ମୋ କଥାଟା ସମସ୍ତେ ବୁଝିଲ ତ? ତେଣୁକରି ପିଲାମାନେ, ଯେଉଁ ଲଙ୍ଗ କୋଶ୍ଚିନ୍ଟା ପିଲାମାନେ ଆଜି ରଖିଛି, ଏଇଟା ପରୀକ୍ଷା ଉପଯୋଗୀ ଯେ ଖାଲି ପରୀକ୍ଷା ଉପଯୋଗୀ ତା ନୁହେଁ। ତୁମେ ଆଗାମୀ ସମୟରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦିଅ ନା କାହିଁକି, ତାଙ୍କ ସମ୍ପର୍କରେ ନିହାତି କୌଣସି ନା କୌଣସି ସ୍ଥାନରେ ପ୍ରଶ୍ନ ପକାଇଦିଏ ପରୀକ୍ଷାରେ। ତ ଆମେ ସିକ୍ସ ସେମିଷ୍ଟାର ହିଷ୍ଟ୍ରି ଅନର୍ସରେ କୋର୍ ପେପର୍ 13ରେ କ'ଣ ଦେଖୁଛେ ନା ଭାରତ ଇତିହାସ 8, History of India VIII। ଆମେ 1857ରୁ ପିଲାମାନେ 1950 ସେଞ୍ଚୁରୀ ମଧ୍ୟରେ ଘଟିଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା କରିବା। ତ ଆମେ ୟୁନିଟ୍ 1ରେ ଦେଖିବା ପିଲାମାନେ, ସିଲାବସଟା କ'ଣ ରହିଛି ତୁମର ଦେଖିପାରୁଥିବ। ତୁମର ୟୁନିଟ୍ 1 ପିଲାମାନେ ପଢ଼ୁଛେ cultural change, socio and religious reform movements। ଆମର ଯେଉଁ ସାଂସ୍କୃତିକ ପରିବର୍ତ୍ତନ, ସାମାଜିକ ଓ ଧାର୍ମିକ ଯେଉଁ ସଂସ୍କାର ସବୁ ଆନ୍ଦୋଳନ ଦେଖାଦେଇଛି, ସେ ସମ୍ପର୍କରେ ଆମେ ପ୍ରଥମ ୟୁନିଟ୍ରେ ଦେଖୁଛେ ପିଲାମାନେ, କୋର୍ ପେପର୍ 13ର। ଠିକ୍ ଅଛି, ତ ଯିବା ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ ଅଭିମୁଖେ। ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ଅନୁରୋଧ, କେହି ଲଙ୍ଗ କୋଶ୍ଚିନ୍ ଘୋଷିବ ନାହିଁ। ମନେ ରଖିବ, ବୁଝିବ, ଫଣ୍ଡାମେଣ୍ଟାଲ କ୍ଲିୟର ହେବ, କ୍ଲାସ୍ ପରୀକ୍ଷାକୁ ଯିବ, ଗାରେଇକି ଆସିବ, ଡରିବାର ନାହିଁ, କିଛି ବାହାଦୁରୀ କଥା ନାହିଁ। ବୁଝିଲେ ସବୁ ସହଜ ହେଲା। ବୁଝିବା ପିଲାମାନେ, ତୁମ ହାଇଲାଇଟ୍ କରି କହିଦେବି ଅନ୍ୟାନ୍ୟ କେଉଁ ଲଙ୍ଗ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଛାଡ଼ିକି। ପିଲାମାନେ, ଆଜିର ଏଇ ଭିଡ଼ିଓର ଆମର ମୁଖ୍ୟ ବିଷୟବସ୍ତୁ ରହିଛି ରାଜା ରାମମୋହନ ରାୟଙ୍କର ସାମାଜିକ ସଂସ୍କାର ଉଲ୍ଲେଖ କର। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ଏବଂ ସେ ଲଙ୍ଗ କୋଶ୍ଚିନ୍ ହୁଏତ ଆସିପାରେ ଏବଂ ଅନ୍ୟାନ୍ୟ ଯଦି ଆମେ ଦେଖିବା, ତୁମର ସର୍ଟ କୋଶ୍ଚିନ୍ ମଧ୍ୟ ବିଭିନ୍ନ ପ୍ରକାର ଏଠି କ୍ଲିୟର ହେଇଯିବ ଗୋଟେ ଲଙ୍ଗ କୋଶ୍ଚିନ୍ରେ। କ'ଣ ନା describe the social reforms of Raja Rammohan Roy। ତୁମର ସୋସିଆଲ ରିଫର୍ମ ସେ କ'ଣ କରିଥିଲେ, ଅର୍ଥାତ୍ ସାମାଜିକ ସଂସ୍କାର ମାନ ତାଙ୍କର କ'ଣ ଉଲ୍ଲେଖ କରିଥିଲେ, କ'ଣ କ'ଣ ଘଟିଥିଲା, ଆମେ ତାକୁ ଉଲ୍ଲେଖ କରିବା ବା ତାକୁ ବର୍ତ୍ତମାନ ଆଲୋଚନା କରିବା। ଏବଂ ଅନ୍ୟାନ୍ୟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ତୁମକୁ କହିଦେଉଛି। ଊନବିଂଶ ଶତାବ୍ଦୀରେ ଭାରତରେ ପ୍ରେସ୍ର ଇତିହାସ ଯଦି ପିଲାମାନେ ପ୍ରଶ୍ନ ଆସେ, describe the history of press in India in the 19th century, ଏଇଟା ପିଲାମାନେ ପ୍ରଶ୍ନ ଆସିପାରେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ୟୁନିଟ୍ 1ର, ଭାରତରେ ସମ୍ବାଦପତ୍ରର ବିକାଶରେ ବିବରଣୀ ଦିଅ ବା ଭାରତରେ ସମ୍ବାଦପତ୍ର ବିକାଶର ବିବରଣୀ ଦିଅ ବା give an account of the growth of press in India। ଏବଂ ରାଜା ରାମମୋହନଙ୍କୁ ଛାଡ଼ି, ରାୟଙ୍କୁ ଛାଡ଼ି ଆଉ ଗୋଟେ ପିଲାମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ସଂସ୍କାରମାନ, ଏଇଟା ମଧ୍ୟ ପଡ଼ିଯାଇପାରେ। Write down the reforms of Swami Dayananda Saraswati, write down the reform of Swami Dayananda Saraswati, ଏଇଟା ମଧ୍ୟ ପିଲାମାନେ ପରୀକ୍ଷାରେ ଆସିଯାଇପାରେ। ତ ଆମେ ଜାଣିଛେ, ଏ ଯେଉଁ ରାଜା ରାମମୋହନ ରାୟ, ଯିଏକି ଭାରତରେ ଜାତୀୟ ଅନୁଷ୍ଠାନ ପାଇଁ ସର୍ବପ୍ରଥମେ ପିଲାମାନେ ଯେ ଚେଷ୍ଟା କରିଥିଲେ, ଯେ ଉଦ୍ୟମ କରିଥିଲେ ଏବଂ ସଫଳ ମଧ୍ୟ ଅନେକ କ୍ଷେତ୍ରରେ ହେଇଥିଲେ ଏବଂ ବିଭିନ୍ନ ପ୍ରକାର ସାମାଜିକ ସଂସ୍କାରମାନ ଆଣିଥିଲେ, ଧାର୍ମିକ ସଂସ୍କରଣ ଆଣିଥିଲେ। ଦେଖିବା ତାଙ୍କର ବି ପ୍ରଥମ ଲଙ୍ଗ କୋଶ୍ଚିନ୍। ସଦାବେଳେ ଜାଣିଥିବା ପିଲାମାନେ, ଆମେ କିଛି ନା କିଛି ଇଣ୍ଟ୍ରୋଡକ୍ସନ୍ ଦେବା ତାଙ୍କ ସମ୍ପର୍କରେ ହେଉ ଏବଂ ତାଙ୍କର ଉଦ୍ୟମ ସମ୍ପର୍କରେ ହେଉ ଏବଂ ସେ ସମୟର ସାମାଜିକ ଅବସ୍ଥା ହେଉ, ଯେକୌଣସି ଅବସ୍ଥାକୁ ନେଇକି ଆମେ ନିହାତି କିଛି ନା କିଛି ଇଣ୍ଟ୍ରୋଡକ୍ସନ୍ ଦେବା, ଆଲୋଚନା କରିବା, ଦେଖିବା। ଓକେ, ବ୍ରିଟିଶ ଶାସନ ସମୟରେ ଭାରତରେ ସର୍ବପ୍ରଥମେ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ କି ପିଲାମାନେ? ରାଜା ରାମମୋହନ ରାୟ। କେତେ ପିଲାମାନେ? 1772 ଖ୍ରୀଷ୍ଟାବ୍ଦରେ ବଙ୍ଗଦେଶର ହୁଗୁଳି ଜିଲ୍ଲାରେ ତାଙ୍କ ଜନ୍ମ ହୋଇଥିଲା। ଏ ବ୍ରିଟିଶ ଶାସନ ସମୟରେ, ଆମର ଯେବେ ବ୍ରିଟିଶ ରୁଲ୍ ଚାଲିଥିଲା, ସେ ସମୟରେ ବି ପ୍ରୟାସ କରିଥିଲେ ଏବଂ ସେ 1772 ଖ୍ରୀଷ୍ଟାବ୍ଦରେ ବଙ୍ଗଦେଶର ହୁଗୁଳି ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବା ଆବଶ୍ୟକତା ଅଛି ହିଷ୍ଟ୍ରି ଅନର୍ସ ପିଲା ହିସାବରେ। ସେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ରମାକାନ୍ତ ରାୟ ଏବଂ ମାତା ଥିଲେ ତାରିଣୀ ଦେବୀ। ଏଇଟା ଇମ୍ପୋର୍ଟାଣ୍ଟ, ପିଲା ଜାଣିଥାଅ ଟିକେ କିଛି। ତାଙ୍କ ବାପା ମୁର୍ଶିଦାବାଦ ନବାବଙ୍କ ଅଧୀନରେ, ଯେଉଁ ବଙ୍ଗର ଥିଲା ପିଲାମାନେ, ବିଶେଷ କରି ଯେଉଁ ମୁର୍ଶିଦାବାଦ ନବାବଙ୍କ ଅଧୀନରେ ଏକ ଜମିଦାର ରୂପେ କାର୍ଯ୍ୟ କରିଥିବାରୁ ରାମମୋହନ ରାୟ ପିଲାବେଳେ ପାର୍ସୀ ଭାଷା ଶିକ୍ଷା କରିଥିଲେ ବା ପାଇବା ପାଇଁ ସୁଯୋଗ ମିଳିଥିଲା ତାଙ୍କୁ। ସେ 2 ବର୍ଷ ବୟସରେ ଆରବୀରେ ଶିକ୍ଷାଲାଭ କରିବା ପାଇଁ ପାଟନା ଯାଇଥିଲେ। ସେ ମଧ୍ୟ ବନାରସଠାରେ ସଂସ୍କୃତ ଶିକ୍ଷାଲାଭ କରିଥିଲେ। ପାର୍ସୀ ଶିଖିଲେ, ସଂସ୍କୃତ ଶିଖିଲେ, ଏଇଟା ପିଲାମାନେ ଟିକେ ଏକ୍ସପ୍ଲେନ୍ କରିବ। ତାପରେ ରାଜା ରାମମୋହନ ରାୟ ତିବ୍ବତୀୟ ଭାଷା, ଯେଉଁଟା କହୁଛେ ଦ ଟିବେଟିଆନ୍ ଲାଙ୍ଗୁଏଜ୍, ତିବ୍ବତୀୟ ଭାଷା, ଇଂରାଜୀ, ଇଟାଲୀ ଏବଂ ଗ୍ରୀକ୍ ଭାଷାରେ ମଧ୍ୟ ନିଜର ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଭାରତର ଭାଷା ପରିବାର ଆମେ ଜାଣିଛେ ପିଲାମାନେ, ମୁଖ୍ୟତଃ ବିଶେଷ କରି ଆମେ ଯଦି ଗୋଟେ ବିଚାରକୁ ନେବା ଚାରି ଭାଗରେ, ବିଶେଷ କରି ନା the Indo Aryan language, Indo Arya, the Dravidian language ହେବ। Okay, the Indo Arya, the Indo Aryan language। ତାପରେ ପିଲାମାନେ ଦ ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍, ଥାର୍ଡ଼ ହେବ the Sino Tibetan language, then ଫୋର୍ଥରେ ହେବ ତୁମର ଦି ଅଷ୍ଟ୍ରିକ୍ ଲାଙ୍ଗୁଏଜ୍। ଏଇଟା ଅଛି ପିଲାମାନେ, ଏଇଟା ସୋସିଓଲୋଜିରେ ପିଲାମାନେ ପାଠଟା ଗୋଟେ। ଆଚ୍ଛା, ଇଂରାଜୀ, ଇଟାଲୀ, ଗ୍ରୀକ୍ ଭାଷାରେ ମଧ୍ୟ ନିଜର ପାଣ୍ଡିତ୍ୟ ସେ ଅର୍ଜନ କରିଥିଲେ। ତେଣୁ ସେ ଜଣେ ପିଲାମାନେ ବହୁ ଭାଷାର ପିଲାମାନେ ଜଣେ ପାଣ୍ଡିତ୍ୟର ଅଧିକାରୀ ଥିଲେ, ଏକଥା ପିଲାମାନେ ସନ୍ଦେହର ନାହିଁ। ମୂର୍ତ୍ତି ପୂଜା ବିରୁଦ୍ଧରେ ସ୍ୱରତୋଳନ କରିଥିବାରୁ ରାମମୋହନଙ୍କ ସହିତ ତାଙ୍କ ପିତାଙ୍କର ମତାନ୍ତର ହୋଇଥିଲା ଏବଂ ସେ ଗୃହତ୍ୟାଗ କରିଥିଲେ। ମାନେ ଗୋଟେ କଥା ପିଲାମାନେ ବଢ଼ିଆ ଲାଗିଲା କି ସେ ମୂର୍ତ୍ତି ପୂଜା ଯେଉଁ ଆମର ହେଉଛି, ପରମ୍ପରା ରହିଛି, ଆମେ ଯେଉଁ ମୂର୍ତ୍ତି ସ୍ଥାପନ କରି ପୂଜା କରୁଛେ, ଇଏ କ'ଣ କଲେ ନା ବିରୋଧ କଲେ, ଯେଉଁଥିପାଇଁ ତାଙ୍କର ପିତା ରମାକାନ୍ତ ରାୟଙ୍କ ସହିତ ତାଙ୍କର କ'ଣ ପିଲାମାନେ ବିଶୃଙ୍ଖଳା ହେଲା। ଯେହେତୁ ତାଙ୍କ ବାପା ସିଏ କହିଲେ, ମାନେ ଯାହାର ଘଟଣା ଘଟିତ କେଉଁ ତୁ ଏଗୁଡ଼ା କ'ଣ ବିରୋଧ କରୁଛୁ? ତେଣୁ ମତାନ୍ତର ହେଲା ବା ତାଙ୍କର ପାର୍ଥକ୍ୟ ମତାନ୍ତର କ'ଣ, ସେ କହୁଛନ୍ତି ନାଇଁ ଏଇଟା, ନାଇଁ ଏଇଟା ଠିକ୍ ନାହିଁ, ସେ କହୁଛନ୍ତି ନାଇଁ ଏଇଟା ଭୁଲ। ଲାଷ୍ଟକୁ ସେ ଗୃହତ୍ୟାଗ କରିଦେଲେ। ରାମମୋହନ ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ବହୁ ସାଧୁସନ୍ଥଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ବିଭିନ୍ନ ସ୍ଥାନ ଭ୍ରମଣ କଲା ପରେ କେତେକ ବ୍ୟକ୍ତିବିଶେଷଙ୍କ ସହିତ ବିଭିନ୍ନ ଧର୍ମ ଓ ଦର୍ଶନ ବିଷୟରେ ସେ ଆଲୋଚନା କରିଥିଲେ। ଏ ସବୁ ଧାର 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 ଲେଖିବ। ତେଣୁ ଗୋଟେ ପିଲା ଯଦି ପଢ଼ିବନି, ଯଦି ଟିକେ ବି ଭିଡ଼ିଓ ଦେଖିବନି କି ଜାଣିବନି କିଛି, ତ ସେ ପରୀକ୍ଷାରେ କ'ଣ ଜାଣେ ତା ଲେଖିକି ଆସିବ। ତେଣୁ ସେମିତି କରନି, କିଛି ନା କିଛି ପଢ଼, କିଛି ଗୋଟେ ତୁମକୁ କହୁନି ନୋଟ୍ କର ବୋଲି, ବାସ୍ କିଛି ଜାଣିଥାଅ ତ। ଯଦି ଟାଇମ୍ ଅଛି ନୋଟ୍ କର, କିଛି ଅସୁବିଧା ନାହିଁ। ଓକେ, ବେଦ, ଉପନିଷଦ, ବାଇବେଲ, କୋରାନ, ଜେନ୍ଦାବେସ୍ତ, ଓକେ, ବୌଦ୍ଧ ଗ୍ରନ୍ଥ ଆଦି ସେ ପ୍ରାଞ୍ଜଳ ଭାବେ ଅଧ୍ୟୟନ କରିଥିଲେ। ତାପରେ ପିତାଙ୍କ ମୃତ୍ୟୁ ମାନେ ଯେବେ ଘଟିଗଲା, ଆମର ଯେଉଁ ମୁର୍ଶିଦାବାଦ ନବାବ ଥିଲେ ବା ରାଜା ଥିଲେ, ତାଙ୍କ ଦ୍ୱାରା ସେ 1809ରେ ପିଲାମାନେ କ'ଣ ହେଇଥିଲେ ନା ସେରିସିଦାର ରୂପେ ନିଯୁକ୍ତି ପାଇଥିଲେ। ହେଲା, ମାତ୍ର ସେ ଏହି ପଦବୀ 1814ରେ କ'ଣ ତ୍ୟାଗ କରିଦେଇଥିଲେ ପିଲାମାନେ, ମାତ୍ର 5 ବର୍ଷ ଭିତରେ, ନା 5 14 ନା ନାହିଁ। ତ ଏକଥା ଲେଖିଲେ ମଧ୍ୟ ଭଲ ଇମ୍ପ୍ରେସନ୍ ଆସିବ। ରାମମୋହନ ରାୟ ଭିତରେ ସଂସ୍କାରବାଦୀ ମନୋଭାବ ପ୍ରସ୍ଫୁଟିତ ହୋଇଥିଲା କି ସଂସ୍କାର ଆଣିବା ପାଇଁ, ସମାଜରେ କିଛି ରିଫର୍ମ କରିବା ପାଇଁ, ପିଲାମାନେ କିଛି ବଦଳାଇବା ପାଇଁ, କିଛି ନୂଆ କରିବା ପାଇଁ ସେ ଉଦ୍ୟମ କରିଥିଲେ। ତେଣୁ 20 ଅଗଷ୍ଟ 1828 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ସଭା ନାମକ ଏକ ସଂସ୍ଥା ସ୍ଥାପନ କରିଥିଲେ। ଫାଷ୍ଟ ପିଲାମାନେ କ'ଣ ଥିଲା ନା ବ୍ରାହ୍ମ ସଭା ଥିଲା। ଓକେ, ଜାଣିଥା ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। 1828 20 ଅଗଷ୍ଟ ମନେ ରଖ ପିଲାମାନେ। ଓକେ, 1828 20 ଅଗଷ୍ଟ ବ୍ରାହ୍ମ ସଭା ସଂସ୍ଥା ମାନେ ସଂସ୍ଥା ସ୍ଥାପନ କଲେ ସଂସ୍କାର ଆଣିବା ପାଇଁ, ସଂସ୍କାରବାଦୀ ସେ ହେଇଥିଲେ। ତା 2 ବର୍ଷ ପରେ 1830ରେ ବ୍ରାହ୍ମ ସମାଜରେ ପରିଚିତ ହେଲା। ତେଣୁ ତମ ମାନେ କଥା କହୁଥିଲି ମଧ୍ୟ। ତେଣୁ 2 ବର୍ଷ ପରେ 28ରେ 1800, ମନେ ରଖ ପିଲାମାନେ, 28ରେ କ'ଣ ବ୍ରାହ୍ମ ସଭା ହେଇଥିଲା, ଠିକ୍ 1830 2 ବର୍ଷ ଭିତରେ କ'ଣ ପିଲାମାନେ ହେଇଥିଲା ନା ଏଇଟା ବ୍ରାହ୍ମ ସମାଜ ରୂପେ ପରିଚିତ ହେଲା ବା ସମାଜ ରୂପେ ତା'ର ନେମ୍ଟା ଚେଞ୍ଜ କରାଗଲା। ନିଜ ଭାଉଜଙ୍କୁ ସତୀ ହେବାର ଦେଖି ସେ ସତୀ ପ୍ରଥା ବିରୁଦ୍ଧରେ ସ୍ୱତନ୍ତ୍ର କରିଥିଲେ। ତେଣୁ ଭାବୁଥିବ କି ସାର୍ ଆମର ସେଇ ଯେଉଁ ସ୍ୱାମୀ ସରି ରାଜା ରାମମୋହନ ରାୟ ମଧ୍ୟ ସତୀ ପ୍ରଥା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ଆର ଗୋଟେ କାରଣ ଗୋଟେ ଲୋକ କଥା ରହିଛି ପିଲାମାନେ, କ'ଣ ନା ନିଜ ଭାଉଜଙ୍କୁ ସତୀ ହେବାର ଦେଖି ସେ ଏକଥା ସେ ପ୍ରୟାସ କରିଥିଲେ, ଜାଣିଥିବ। ତାପରେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ପ୍ରଚେଷ୍ଟା ଏବଂ ରାମମୋହନ ରାୟଙ୍କ ସହାୟତାରେ ସତୀ ପ୍ରଥା ଭାରତରୁ ଉଚ୍ଛେଦ ହୋଇଥିଲା। ତେଣୁ ଆମର ଯେଉଁ ପିଲାମାନେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ତାଙ୍କ ପ୍ରଚେଷ୍ଟା ଏବଂ ରାମମୋହନ ରାୟଙ୍କର ସହାୟତା, ଦୁଇ ଜଣଙ୍କର ଉଭୟ ପ୍ରୟାସ ପିଲାମାନେ ସତୀ ପ୍ରଥା ଭାରତରୁ ଉଚ୍ଛେଦ ହୋଇଥିଲା। ପିଲା ମନେ ରଖ, ଯିଏ ଥିଲେ ଜଣେ ବିଦେଶୀ ଶାସକ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ, ଏଠି ମଧ୍ୟ ସେ ସହାୟତା କରିଥିଲେ ରାମମୋହନ ରାୟଙ୍କୁ, ଯଦ୍ୱାରା ସତୀ ପ୍ରଥା ଭାରତରୁ ଉଚ୍ଛେଦ ହୋଇଥିଲା। ରାମମୋହନ ବ୍ରାହ୍ମ ସମାଜ ମାଧ୍ୟମରେ ବହୁବିଧ ମାନେ ବିଭିନ୍ନ ପ୍ରକାର ସାମାଜିକ ଓ ଧାର୍ମିକ ସଂସ୍କାର ପିଲାମାନେ ଆଣିଥିଲେ ନା ନାଇଁ। ଯେଉଁଠି କୁଧର୍ମ ଚାଲିଥିଲା ପିଲାମାନେ, ଅଧର୍ମ ଚାଲିଥିଲା, କୁସଂସ୍କାର ଚାଲିଥିଲା, ସେ ସମ୍ପର୍କରେ ସଂସ୍କାର ଆଣିବା ପାଇଁ ସେ ବହୁତ ମାନେ ପ୍ରୟାସ କରିଥିଲେ। ଯେହେତୁ ରାଜା ରାମମୋହନ ରାୟ ଥିଲେ ଜଣେ ସଂସ୍କାରବାଦୀ ନା ନାଇଁ। ଶେଷରେ ସେ ଇଂଲଣ୍ଡ ଯାତ୍ରା କରି ବ୍ରିଟିଶ ନାମକ, ସରି ପିଲାମାନେ, କ'ଣ ପିଲାମାନେ ନା ବ୍ରିଷ୍ଟଲ, ଓକେ, ବ୍ରିଷ୍ଟଲ ନାମକ ସ୍ଥାନରେ 1833ରେ, ଅର୍ଥାତ୍ ବ୍ରାହ୍ମ ସମାଜ ନାମ ଯେତେ ପରିବର୍ତ୍ତନ ହୋଇଛି 1828ରୁ 1830 ମଧ୍ୟରେ, ଠିକ୍ ତା 3 ବର୍ଷ ପରେ, ଏଇଟା 2 ବର୍ଷ ଭିତରେ ନାମ ଚେଞ୍ଜ ହେଲା, ଫେର୍ 3 ବର୍ଷ ପରେ ସେ କ'ଣ କେଉଁଠି ଯାତ୍ରା କଲେ? ଆମର ଇଂଲଣ୍ଡ ଯାତ୍ରା କଲେ। କେଉଁଠି ନା ବ୍ରିଷ୍ଟଲ ନାମକ ସ୍ଥାନକୁ। 1833ରେ ସେ କ'ଣ କଲେ ନା ପରଲୋକ ଗମନ କରିଥିଲେ। 1828ରେ ଆରମ୍ଭ କଲେ, 1830ରେ ସେଇଟା ପିଲାମାନେ ବ୍ରାହ୍ମ ସମାଜ ହେଲା, ବ୍ରାହ୍ମ ସଭାରୁ ବ୍ରାହ୍ମ ସମାଜରେ ପରିଣତ ହେଲା। ତା ଠିକ୍ 3 ବର୍ଷ ପରେ 1833ରେ ପିଲାମାନେ କେଉଁଠି ନା ଇଂଲଣ୍ଡର ବ୍ରିଷ୍ଟଲ ନାମକ ସ୍ଥାନରେ, ଅର୍ଥାତ୍ 1833ରେ, 1833ରେ ପରଲୋକ ଗମନ ବା ମୃତ୍ୟୁ କରିଦେଲେ। ଦୁଃଖର କଥା। ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଅଗ୍ରସାରଥୀ ଆଖ୍ୟା ଦିଆଯାଇଛି। ଅଗ୍ରସାରଥୀ ପିଲାମାନେ କ'ଣ ନା ଆଗେ ଆସିଥିବା ବା ପ୍ରଥମେ ପ୍ରୟାସ କରିଥିବା ବିଭିନ୍ନ ପ୍ରକାର ସାମାଜିକ ସଂସ୍କାର ମାନଙ୍କରେ ଇଏ ଥିଲେ ଅଗ୍ରସାରଥୀ। ତେଣୁକରି ଆମେ ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ପିଲାମାନେ ଅଗ୍ରସାରଥୀ କହିଦେଇଛେ ବା ଆଖ୍ୟା ଦିଆଯାଇଛି। ତେଣୁ ଏତିକି ପିଲାମାନେ ବୁଝିପାରିଲ, କିଛି ବାହାଦୁର କଥା କହିନି, ଏଇଭଳିଆ ଟିକେ ଗପ ଭାବ, ଏଇଟା ଗପ ଗୋଟେ ଏନ୍ ମନେ ରଖିବ। କିଛି କିଛି ଇମ୍ପୋର୍ଟାଣ୍ଟ ମସିହା ଦେବ, କେଉଁଠି ଜନ୍ମ ହେଇଥିଲେ, ପିତାମାତା କିଏ ଥିଲେ, କ'ଣ କରିଥିଲେ, କେଉଁ କେଉଁ ଭାଷା ଶିଖିଥିଲେ, ଏଇଭଳିଆ କଥାଟେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଏଇଟା ତୁମର ନିହାତି ଦେଢ଼ ପେଜ୍ ପେଜ୍ ଉପରେ ହେଇଯାଇଥିବ। Okay, very good. ଏ ତ କୋଶ୍ଚିନ୍ ଅଛି, ତାଙ୍କ ସଂସ୍କାର ଗୁଡ଼ିକୁ ଆଲୋଚନା କରିବା ନା ନାହିଁ? ଆଚ୍ଛା, ଦେଖିବା ତାଙ୍କ ସଂସ୍କାର ସବୁ କ'ଣ କ'ଣ। ତାଙ୍କର ବହୁବିଧ ସଂସ୍କାର ଥିଲା। ସାମାଜିକ ତଥା ଧାର୍ମିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। ଦେଖିବା, ଗୋଟେ ଗୋଟେ ଆଲୋଚନା କରିବା। ସତୀଦାହ ପ୍ରଥାର ଉଚ୍ଛେଦ ପିଲାମାନେ କରିଥିଲେ ଇଏ। ଏ ସମ୍ପର୍କରେ ପିଲାମାନେ ତାଙ୍କୁ କହିସାରିଛି ଅଲରେଡ଼ି। ଏକ ଆଇନ ପ୍ରଣୟନ କରିଥିଲେ 1837ରେ। ତାପରେ ବିଭିନ୍ନ ପ୍ରକାର ମାନେ ଆକୁ ପ୍ରୟାସ କରି ତାଙ୍କ ଭାଉଜଙ୍କର ଯେଉଁ ଦେଖିକି ମୁଁ ବର୍ତ୍ତମାନ କହିସାରିଲିଣି ସତୀଦାହ ପ୍ରଥା କ'ଣ, କାହିଁକି ମାନେ ସେ ଚାହିଁଥିଲେ ନା ନାହିଁ। ଏଇଟା ପିଲାଟେ ପଢ଼ିନେବ ଟିକେ, ଭିଡ଼ିଓ ପଜ୍ କରି ପଢ଼ିନିଅ। ଏଇଟା ପିଲା ସର୍ଟ କୋଶ୍ଚିନ୍ ଆସିପାରେ, 3 ମାର୍କସ୍ ହଉ କି 2 ମାର୍କସ୍, ଯାହା ବି ସିଷ୍ଟମ୍ ଥିବ, ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ହେଲା। ତାପରେ ନାରୀ ସ୍ୱାଧିକାରର ପ୍ରବକ୍ତା ସେ ଥିଲେ। ନାରୀ କେମିତି ସ୍ୱାଧିକାର ରହିପାରିବ, ତ ତେଣୁକରି ସେ ମଧ୍ୟ ପ୍ରବକ୍ତା ଥିଲେ ଏ ସମ୍ପର୍କରେ। ଜାତି ପ୍ରଥାର ମଧ୍ୟ ବିରୋଧ କରିଥିଲେ। ମଣିଷ ଜାତି ସମାନ, ମଣିଷ ଜାତି ଏକ। ତେଣୁ ବୈଶ୍ୟ ଶୂଦ୍ର, ଆମେ ଯେଉଁ ବିଭିନ୍ନ ପ୍ରକାର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେଉଁ ନାରା ଲଗାଉଛେ, ଚାରି ଜାତି ଚାରି ଶ୍ରେଣୀ ଜାତି ଶୂଦ୍ରମାନେ ସମସ୍ତଙ୍କ ପଦ ସେବା କରିବେ, ଏ ସମ୍ପର୍କରେ ସେ ପିଲାମାନେ ଏହାକୁ କୃଷି ଧିକ୍କାର କରିଥିଲେ ଏବଂ ମାନବ ଜାତି, ମାନବ ଶରୀର, ମାନବ ମଣିଷ ଏକ ବୋଲି ସେ ଚିତ୍କାର କରିଥିଲେ ଏବଂ ମୂର୍ତ୍ତି ପୂଜାର ଅବମାନନା କରିଥିଲେ ପିଲାମାନେ, ମାନେ ବିରୋଧ କରିଥିଲେ ଏବଂ ଭାରତୀୟ ସମ୍ବାଦପତ୍ର ପିଲାମାନେ ଜନକ ଥିଲେ। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ କହିପାରିବା। ସମ୍ବାଦପତ୍ର ଜନକ ଆମେ କାହାକୁ କହିବା ପିଲାମାନେ ନା ଆଧୁନିକ ଭାରତର ବା ଭାରତୀୟ ସମ୍ବାଦପତ୍ର ଜନକ ହେଲେ ଆମର ରାଜା ରାମମୋହନ ରାୟ। ଏ ସମ୍ପର୍କରେ ମଧ୍ୟ ପିଲାମାନେ କୌମୁଦୀ ନାମକ ଏକ ବଙ୍ଗଳାରେ କୌମୁଦୀ ନାମକ ଏକ ପତ୍ରିକାର ସେ ସମ୍ପାଦନା କରିଥିଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସର୍ଟ କୋଶ୍ଚିନ୍ ପ୍ରଶ୍ନ ମଧ୍ୟ। ବଙ୍ଗଳାରେ କୌମୁଦୀ ନାମକ ଏକ ପତ୍ରିକା ସମ୍ପାଦନା କରିଥିଲେ। ଯେହେତୁ ଏ ବଙ୍ଗରେ ପିଲାମାନେ ଜନ୍ମଗ୍ରହଣ କରିଥିଲେ, ତେଣୁ ସେ ବଙ୍ଗଳାରେ ହିଁ କଲେ। ତେଣୁ ଟ୍ରିକ୍ରେ ମନେ ରଖ। ହେଲା। ଯଦି ଆଉ ଗୋଟେ କଥା ଦେଖିବା ପିଲାମାନେ, ଏ ପାଶ୍ଚାତ୍ୟ ଶିକ୍ଷାରେ ସେ ପ୍ରବକ୍ତା ଥିଲେ ନା ନାଇଁ? ଆମର English school, Vedanta college, city college, ଏ ଦ୍ୱାରା ପିଲାମାନେ ଯେଉଁ କଲିକତାରେ ବିଭିନ୍ନ ପ୍ରକାର ସେ ପାଶ୍ଚାତ୍ୟ ଶିକ୍ଷାକୁ ତ୍ୱରାନ୍ୱିତ କରିଥିଲେ ବା ପ୍ରୟାସ କରିଥିଲେ କେମିତି ଏଇଟା ପ୍ରସାର ହେଉ, ପ୍ରଚାର ହେଉ। ତେଣୁ ଇଏ ଆଧୁନିକ ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରବକ୍ତା ଥିଲେ ଏବଂ ରାଜନୈତିକ ସ୍ୱାଧୀନତାର ଉଦ୍ଘୋଷକ ଥିଲେ ପିଲାମାନେ ଏବଂ ଧର୍ମ ଏବଂ ନୈତିକତାର ସମନ୍ୱୟକର୍ତ୍ତା ଥିଲେ ଏବଂ ବ୍ରାହ୍ମ ସମାଜ ସେ ପିଲାମାନେ ଗଠନ କରିଥିଲେ। ତ ମୁଁ କହିଥିଲି 1828 20 ଅଗଷ୍ଟରେ। ତାପରେ ସେଇଟା ପିଲାମାନେ ବ୍ରାହ୍ମ ସଭା, ପିଲାମାନେ ବ୍ରାହ୍ମ ସଭା ଲେଖିବ ଆଉ ସମାଜ କିଛି ଚଳିବ। ତାପରେ 1800 ପିଲାମାନେ କେତେ ନା 30ରେ, 1830ରେ ପିଲାମାନେ କ'ଣ ହେଇଥିଲା? ବ୍ରାହ୍ମ ସମାଜ ନାଁ ପରିଣତ ଥିଲା। ଏବଂ ବ୍ରାହ୍ମ ସମାଜର ପିଲାମାନେ ଆମେ ଦେଖିବା ନୀତି ନିୟମ କ'ଣ ପିଲାମାନେ ଥିଲା ନା ଈଶ୍ୱର ଏକ ଏବଂ ଅଦ୍ୱିତୀୟ, ଏକ୍ସଟ୍ରାଅର୍ଡ଼ିନାରୀ, ତାଙ୍କୁ ବିଭିନ୍ନ ନାମ ପୂଜା କରିବା ଅନୁଚିତ ନା ନାହିଁ? ମୂର୍ତ୍ତି ପୂଜା କରିବା ଅନୁଚିତ। ପାପ ଆଚରଣ ନ କଲେ ମନୁଷ୍ୟ ନିର୍ବାଣ ବା ମୁକ୍ତି ପାଇପାରିବ। ଆତ୍ମା ଅମର ଅଟେ। ମନୁଷ୍ୟ ଭଲ ପାଇବା ହେଉଛି ସବୁଠାରୁ ବଡ଼ ଧର୍ମ। ତେଣୁ ଇଏ ଯେ ମାନବବାଦୀ ଥିଲେ ଏବଂ ମଣିଷ ସମାଜକୁ ପୂଜା କରୁଥିଲେ ଏବଂ ମଣିଷକୁ ସେ ସମାଜ ମାନେ ପୂଜା କରି ଚାହୁଁଥିଲେ, ଇଏ ଏଇଟା କହିବା ପିଲାମାନେ ଠିକ୍। ପଶୁ ବଳି, ମୂର୍ତ୍ତି ପୂଜା, ଏ ଭୋଗ ଇତ୍ୟାଦି ବ୍ରାହ୍ମ ସମାଜ ପରିତ୍ୟାଗ କରିଥାଏ। ୟାଙ୍କର ଗୋଟେ ମାନେ ଇଏ ଗୋଟେ ମାନେ ମାନବବାଦୀ ଯେହେତୁ ମଣିଷ ଥିଲେ, ତେଣୁକରି ୟାଙ୍କୁ ମଧ୍ୟ ସେ ଭଲ ଲାଗେନି। ହେଲା। ମୁଁ ଆଶା କରେ ନିହାତି ଗୋଟେ ପିଲା 100% ଆଜିର ଏ କ୍ଲାସ୍ଟା ବୁଝିପାରୁଥିବ। ବଢ଼ିଆ ଭାବରେ ବୁଝେଇ କହିଲି। କିଛି ଭାବନା କରି ଡରିବନି, ସଦା କନସେପ୍ଟ କ୍ଲିୟର ହେବ, ବୁଝିବ, ତା ଭିତରକୁ ଯିବ। ଭାବିବ କି ହଁ, ଏଇଟା ହିଷ୍ଟ୍ରି ମାନେ ଗୋଟେ ଗପ ପଢ଼ୁଛି। ଭାବିବନି କ'ଣ ଗୋଟେ ମ୍ୟାଥ୍ କରୁଛି, କ'ଣ ଗୋଟେ ଅଲଗା କ'ଣ କରୁଛି। ହେଲା, କିଛି ନାହିଁ ପିଲାମାନେ, ସବୁ ସହଜ କଥା। ତେଣୁ ଆର୍ଟ୍ସ ପିଲାମାନେ, ଯେଉଁ ଆମର ହିଷ୍ଟ୍ରି ଅନର୍ସ ପିଲାମାନଙ୍କର ନିହାତି ସିକ୍ସ ସେମିଷ୍ଟାର ଏକ୍ଜାମଟା ନିହାତି ଭଲ ହେବ। ଏଇଟା ଯେ ପରୀକ୍ଷାରେ ଆସିବ, ନିହାତି ଲେଖିବ। ସର୍ଟ କୋଶ୍ଚିନ୍ ଆସୁ, ଲଙ୍ଗ କୋଶ୍ଚିନ୍ ଯାହା ବି ଆସୁ। ହେଲା ପିଲାମାନେ। ଆଉ ହଁ, ମୁଁ ଗୋଟେ ଲାଇଭ୍ ସେସନ୍ ଭିଡ଼ିଓ କରିଛି। ସମସ୍ତେ ୟୁଟ୍ୟୁବରେ ଯାଇ ଲାଇଭ୍କୁ ଯାଇ ଦେଖ। ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ଭିଡ଼ିଓ ଅଛି, ଗୋଟେ ଲାଇଭ୍ ଲେଖା ହେଇଥିବ ରାଇଟ୍ ସାଇଡ଼୍ରେ, ଡାହାଣ ପାର୍ଶ୍ୱରେ ଗୋଟେ ଲାଇଭ୍ ଥିବ। ସେ ଭିଡ଼ିଓଟା ଫୁଲ୍ ୱାଚ୍ କର। ମୁଁ ଗୋଟେ ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ଫଣ୍ଡ ପିଲାମାନେ ଓପନ୍ କରି ଯାଉଛି। ମୋତେ କେତେ ସପୋର୍ଟ କରୁଛ ପିଲାମାନେ, ମୋତେ ସମସ୍ତେ କମେଣ୍ଟ କରିବ। ଏତିକି ପିଲାମାନେ ମୋ ରିକ୍ୱେଷ୍ଟ ରଖିବ। ସେ ଭିଡ଼ିଓଟା ସମସ୍ତେ ଦେଖ, ମୁଁ ଆକ୍ଚୁଆଲି କ'ଣଟା କହିଛି। ଓକେ, ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ଫଣ୍ଡ ମୁଁ କାହିଁ ସେଇଟା ଆଲୋଚନା ମାନେ କରୁଛି, ସେଇଟା ପିଲାମାନେ ସମସ୍ତେ ଭିଡ଼ିଓ ଦେଖ, ଜାଣିପାରିବ। ଆଜିର କ୍ଲାସ୍ଟା କେମିତି ଲାଗିଲା ମୋତେ ସମସ୍ତେ କମେଣ୍ଟ କରି ଜଣାଇବ ଆଉ ସେଠି ମଧ୍ୟ ଯାଇ କମେଣ୍ଟ କରିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଆହୁରି ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣିବା।